ସପ୍ତାହେ ଭିତରେ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଦାବିରେ ବିଜେପିର ନୂଆପଡ଼ା ବନ୍ଦ ପାଳନ। ଆଜି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାରଙ୍କ ଯୋଗୁଁ 2016 ଓ 2017ର ଫସଲ ବୀମା ଏପର୍ଯ୍ୟନ୍ତ ନୂଆପଡ଼ା ଚାଷୀଙ୍କୁ ମିଳିନାହିଁ। ମରୁଡ଼ିର ଠିକ୍ ଆକଳନ କରି ରାଜ୍ୟ ସରକାର ଉପଯୁକ୍ତ ସମୟରେ ରିପୋର୍ଟ ଦେଇନଥିବାରୁ ଏଭଳି ଅସୁବିଧା ହୋଇଛି। 2017ରେ ନୂଆପଡ଼ାରେ ଯେତେ ମରୁଡ଼ି ହୋଇଥିଲା ତାକୁ ରିପୋର୍ଟରେ କମ୍ ଦର୍ଶାଯାଇଛି। ଏପରିକି 8ଟି ପଞ୍ଚାୟତରେ ମରୁଡ଼ି ହୋଇନଥିବା କୁହାଯାଉଛି। ଏ ବାବଦରେ ତଥ୍ୟ ମାଗିଲେ ଜିଲ୍ଲା ପ୍ରଶାସନ ତଥ୍ୟ ଦେଉନାହିଁ। ଏସବୁର ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବିଜେପି କହିଛି। ସପ୍ତାହେ ଭିତରେ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଦାବିରେ ବିଜେପିର ନୂଆପଡ଼ା ବନ୍ଦ ପାଳନ। ଆଜି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାରଙ୍କ ଯୋଗୁଁ 2016 ଓ 2017ର ଫସଲ ବୀମା ଏପର୍ଯ୍ୟନ୍ତ ନୂଆପଡ଼ା ଚାଷୀଙ୍କୁ ମିଳିନାହିଁ। ମରୁଡ଼ିର ଠିକ୍ ଆକଳନ କରି ରାଜ୍ୟ ସରକାର ଉପଯୁକ୍ତ ସମୟରେ ରିପୋର୍ଟ ଦେଇନଥିବାରୁ ଏଭଳି ଅସୁବିଧା ହୋଇଛି। 2017ରେ ନୂଆପଡ଼ାରେ ଯେତେ ମରୁଡ଼ି ହୋଇଥିଲା ତାକୁ ରିପୋର୍ଟରେ କମ୍ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ବିଜେପି ବନ୍ଦ ଡାକରା ଦେଇଛି, କିଭଳି ପ୍ରଭାବ ଦେଖୁଛନ୍ତି ସକାଳୁ ସକାଳୁ ଏବଂ କ'ଣ ଦାବି କରାଯାଉଛି?
ହଁ, ଦେଖନ୍ତୁ ପୂଜା, ନୂଆପଡ଼ା ଜିଲ୍ଲାରେ ଆଜି ବିଜେପି ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସ୍କୁଲ କଲେଜ ସବୁ ବନ୍ଦ କରାଯାଇଛି, ଯାନବାହନ ଚଳାଚଳ ବନ୍ଦ କରାଯାଇଛି। NH 353ର ବିଭିନ୍ନ ସ୍ଥାନରେ ଖରିଆର, ନୂଆପଡ଼ା, କୋମନା, ଖରିଆଲ ତଥା ସିନାପାଲି ଏବଂ ବୋଡେରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଜେପି ତରଫରୁ ଯାହା କୁହାଯାଇଛି ଯେ ଗତ 2016 2017 ଯେଉଁ ଚାଷୀମାନେ ଫସଲ ବୀମା କରିଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର କ୍ଷତିପୂରଣ ମିଳିନାହିଁ ଏବଂ 2017 ମସିହାରେ ଯେଉଁ ମହାମରୁଡ଼ି ହେଇଥିଲା ସେତେବେଳେ ଯେଉଁ ଚାଷୀମାନେ କରିଥିଲେ ଇନପୁଟ ସବସିଡି ତାଙ୍କୁ ମିଳିନାହିଁ, ଯେଉଁ ଯାହା ମିଳିଛି ବହୁତ କମ ମିଳିଛି। ଏବଂ ଜିଲ୍ଲାର 8 ଗୋଟି ପଞ୍ଚାୟତରେ ମରୁଡ଼ି ଯେଉଁ ହୋଇଥିଲା ତାକୁ ଭୁଲ ଦର୍ଶାଯାଇଛି। ସେଥିପାଇଁ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏମାନଙ୍କୁ କୌଣସି ସଠିକ ଉତ୍ତର ଦେଇପାରିନଥିଲା, ଚାଷୀମାନେ କୌଣସି କ୍ଷତିପୂରଣ ପାଇନଥିଲେ। ସେଥିପାଇଁ ଆଜି ନୂଆପଡ଼ା ଜିଲ୍ଲାରେ ବିଜେପି ତରଫରୁ ବନ୍ଦ ଡାକରା ଦିଆଯାଇଛି। ପୂଜା।
ମାୟାଧର, ଜିଲ୍ଲା ପ୍ରଶାସନ, କୃଷି ବିଭାଗ, ଜିଲ୍ଲା କୃଷି ବିଭାଗ କ'ଣ କହୁଛି? କାହିଁକି ଯେଉଁ ଅଭିଯୋଗ ଆସୁଛି ଠିକ୍ ଭାବେ ଆକଳନ ହେଇନି ଏବଂ କାହିଁକି ଏତେ ବିଳମ୍ବ ହେଉଛି?
ଏ ସମ୍ପର୍କରେ କିଛି ଦିନ ତଳେ ନୂଆପଡ଼ା କିଛି ଚାଷୀମାନେ ତଥା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିଲା। ଜିଲ୍ଲାପାଳ କହିଥିଲେ ଯେ 7 ଦିନ ଭିତରେ ସେମାନଙ୍କର କ୍ଷତିପୂରଣ ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ, କିନ୍ତୁ 7 ଦିନ ପରେ ମଧ୍ୟ କୌଣସି ବ୍ୟବସ୍ଥା ହେଇପାରିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ସେମାନେ ଆଜି ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି।
ଧନ୍ୟବାଦ ମାୟାଧର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମାୟାଧର ସରାଫ ଯାହା ସୂଚନା ଦେଉଥିଲେ, ବିଜେପି ପକ୍ଷରୁ ଆଜି 6 ଘଣ୍ଟିଆ ନୂଆପଡ଼ା ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦାବି ରହିଛି ସପ୍ତାହେ ଭିତରେ ଚାଷୀଙ୍କୁ ଶୀଘ୍ର ବୀମା ରାଶି ପ୍ରଦାନ କରାଯାଉ ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରିଛି ବିଜେପି।